ନମସ୍କାର, ଜୟ ଜଗନ୍ନାଥ। ଆଜି ଇଭିନିଂରେ ବାହାରିଲୁ ଆମେ ରାମ ଶ୍ରୀରାମ ମନ୍ଦିର ବୁଲିବାକୁ, ଦର୍ଶନ କରିକି ଆସିବୁ। ଆଉ ଯାଉଛି ଆମେ।
Bye bye. ଆଜି ବହୁତ ଏନ୍ଜୟ କରିବା, ବହୁତ ବୁଲିବା, ମଜା ଆଇବ ଆଉ।
ମାନେ ଲଗେଇବନି? ଲଗେଇବ ପାଟି ବିଷୟରେ କହିଦିଅ। ହୁଁ।
ଲଗା।
ଦେଖିବା।
ଦେଖନ୍ତୁ କେମିତି ଲିପଷ୍ଟିକ ଲଗାଉଛି ମୋ ଝିଅ। ମୋ ଝିଅ ପୁରା ସୁନ୍ଦର ହେଇଗଲା। ଆଉ ଇଏ ବାପା, ଝିଅ ପପିଟା ଦେଇଦେଲ। ଇଏ ହଉ।
ଲଗେଇବ।
ଏ ତୋ ମୁହଁରେ ନାଇଁ ଲଗାତବ, ଟୁକଲି ମାନେ ନାଇଁ ଲଗାତେ ଇଏ ପିଲାମାନେ।
ମୋ ପୁଅ ଫେସ୍ ତାର ଗ୍ଲେଜ ଆସିବ ବୋଲି ଗୋଟେ ମାରିଦେଲା। କଣ ଗୋଟେ କ୍ରିମ୍ ଫ୍ରିମ୍ ଜାଣିନି, ତା ନାଁ ତ ମୁଁ ଜାଣିନି, ମୋ ପୁଅ ଜାଣିଯିବ। ଆଉ ଏଇ ହେଲା ଇଏ ଆମର ମାର, ତମେ ଟିକେ ମାରୁନ। ପୁରା ରେଡି।
ମତେ ତ କିଛି ଆଇଡିଆ ନାହିଁ, ଲଗେଇଦବା କିଛି ଗୋଟେ ଆଉ।
ଖାଲି ଟିକେ ଲଗେଇଦେବା। ଆଉ ରେଡି। ହଉ, ଠିକ ଅଛି, ତାହେଲେ ବାହାରିଲୁ ଏବେ।
ଆଉ କଣ କଣ ହଉଛି ଦେଖିବା।
ଆଉ ପୁଅମାନଙ୍କର ଦେଖନ୍ତୁ କେମିତି ନାଚ ଚାଲିଛି। ତା ବାପା କହିଲେ ଚାଲ ବୁଲିଯିବା, ବସଷ୍ଟାଣ୍ଡ ବୁଲିଯିବା କହିଲାକୁ ନାଚ ଦେଖନ୍ତୁ। ମୋ ଝିଅର ଅଣ୍ଟା ଦେଖ, ଓ ମୋ ପୁଅର ଦେଖ ନାଚ। ତା ସାଙ୍ଗକୁ ମୁଁ ବି ଟିକେ ନାଚ କରିଦେଲି। ଆଉ ତାପରେ ଦେଖନ୍ତୁ ମୋ ଝିଅ କେମିତି ନାଚ କରିବ ଦେଖ। ଓହ କି ଷ୍ଟାଇଲ! ହା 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 ହା, ହଉଛି ହଉଛି, କି ନାଚ ଲୋ ବୋପା! ବହୁତ ଖୁସି, କେତେ ଖୁସି ଅଛନ୍ତି ଛୁଆମାନେ ଦେଖନ୍ତୁ। ଓ ମୁଁ ବି କି ଦାନ୍ତ ହସ। ତାପରେ ଏବେ ବାହାରିବୁ। ମୋ ଝିଅ କେମିତି ପା ଦେଇଦେବ ଦେଖ। ଆ ପା ଦେଇଦେଉଛି। ତାପରେ ବହୁତ ଲେଟ୍ ହେଇଗଲାଣି, ବାହାରିବୁ ଏବେ। ଚାଲ ଚାଲ ଝିଅ, ଯିବା ଚାଲ। ତାପରେ ଏବେ ରେଡ଼ି ହେଇକି ବାହାରି ଆସିଲୁ ଘରୁ। ଘରୁ ବାହାରି ଆସିଲୁ। ଏବେ ଦେଖନ୍ତୁ ବାଟରେ ଯାଉଛୁ, ମୋ ଝିଅ କେମିତି ହାଏ କରିଦେଉଛି, ମୋ ପୁଅ ବି। ବସଷ୍ଟାଣ୍ଡ ଦେଇକି ଏବେ ଗଲୁ ଶ୍ରୀରାମ ମନ୍ଦିର ଯାଉଛୁ ଏବେ ଯଜ୍ଞ ଦେଖି। ଦେଖନ୍ତୁ ରେଢ଼ାଖୋଲ ବସଷ୍ଟାଣ୍ଡ। ପୁରା ପାଖାପାଖି ହେଇଗଲୁଣି, ମନ୍ଦିର ପାଖାପାଖି ହେଇଗଲୁଣି। ଯାଉଛୁ ଆଉ ଦର୍ଶନ କରିବୁ, ବୁଲାବୁଲି କରିକି ଆସିବୁ। ଆଉ ପୁରା ପାଖ ହେଇଗଲୁଣି। ଗଲୁ, ତାପରେ ଠାକୁର ଦର୍ଶନ କରିବୁ। ପହଞ୍ଚିଗଲୁ। ତାପରେ ଚପଲ ଖୋଲିକି ଭିତରକୁ ଗଲୁ। ତାପରେ ଦେଖନ୍ତୁ ଗୋଟେ ସାଙ୍ଗ ଦେଖା ହେଇଗଲା। ବହୁତ ଦିନ ପରେ ସାଙ୍ଗଟେ ଦେଖା ହେଲା, କି ଖୁସି, ମନଟା ବହୁତ ବଢ଼ିଆ ଲାଗିଲା, ପୁରା ବହୁତ ଖୁସି ଲାଗିଲା। ଆପଣମାନେ ତ ଜାଣିଥିବେ, ବହୁତ ଦିନ ପରେ ଗୋଟେ ସାଙ୍ଗକୁ ଦେଖାହେଲେ କେତେ ଖୁସି ଲାଗେ। ପ୍ରାୟ ପୁରା 8 ବର୍ଷ ପରେ ଦେଖା ହେଇଛି। ତାର ବି ଝିଅ ପିଲାଟେ ହେଇଗଲେଣି, କଲେଜ ବେଳର ସାଙ୍ଗ ସିଏ। ତାପରେ ବାହାରିକି ଗଲୁ ଭିତରକୁ। ତାପରେ ଗଲୁ ବାହାରି, ଯଜ୍ଞ ଯୋଉଠି ହେଉଛି ତା ପାଖକୁ ଯାଉଛୁ। ଦେଖନ୍ତୁ ପୁରାପୁରି ପାଖରେ ଅଛୁ। ଏବେ ନାମ ଯଜ୍ଞ ଚାଲିଛି, ସେଠି ଦର୍ଶନ କଲୁ। ମୋ ଝିଅ ବି ଦର୍ଶନ କରିଦେଲା, ଆମେ ସମସ୍ତେ ତାକୁ ଦର୍ଶନ କରିଦେଲୁ।
ତାପରେ ପୁଣି ଚାଲିଗଲୁ। ଆଉ ବହୁତ ଭିଡ଼ ହେଇଥିଲେ। ଜଣେ ଭାଇନା ଦେଖାହେଲେ, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ଆମ ସୁନୁ। ପୁରାପୁରି ଯଜ୍ଞ ଯେଉଁଠି ଅଛି ସେଠିକି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏବେ ଯଜ୍ଞ ଚାଲିଛି, ଟିକେ ଦେଖା ଦେଖି କଲୁ। ଦେଖା ଦେଖି କରିକି ତାପରେ ଏବେ ଯିବୁ, ଗଳି ଗଳିକି ସେପଟେ ପଳେଇବୁ। ବହୁତ ଭିଡ଼, ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ହେଇଛନ୍ତି। ବହୁତ ବଢ଼ିଆ ଲାଗୁଥିଲା ନା, ଏତେ ବଢ଼ିଆ ଲାଗୁଥିଲା। ତାପରେ ଚାଲିଗଲୁ ଆରପଟେ, ଦର୍ଶନ କଲୁ। ବହୁତ କେତେ ବଡ଼ ହନୁମାନ ମନ୍ଦିରରେ ଅଛନ୍ତି, ସେଠି ଆମେ ଗଲୁ, ଦର୍ଶନ କଲୁ। ଆଉ ମୋ ଝିଅ ବି କେତେ ମୂଳରୁ ମୁଣ୍ଡିଆ ମାରିଲାଣି ଦେଖ। ସମସ୍ତେ ଜୁହାର ହେଇକି ତାପରେ ଚାଲି ଆସିଲୁ ଏଠୁ। ଦେଖନ୍ତୁ କେତେ ବଡ଼ ହନୁମାନ ମନ୍ଦିରଟେ, କେତେ ବଢ଼ିଆ ଲାଗୁଛି ନା ସାଙ୍ଗମାନେ। ତାପରେ ସେଠୁ ପଳେଇ ଆସିଲୁ। ଆସିକି ପୁରା ରାମଜୀଙ୍କ ମନ୍ଦିରଠି ଦର୍ଶନ କଲୁ, ପୁଣି ଯାଇକି ଦର୍ଶନ କଲୁ ସେଠି। ଝିଅ ପୁଣି ଜିଦି କଲା, ପୁଣି ରାମ ହନୁମାନ ମନ୍ଦିର ପାଖକୁ ଚାଲନ୍ତୁ। ପୁଣି ଗଲୁ, ପୁଣି ଆଉ ଥରେ ମୁଣ୍ଡିଆ ମାରିଲୁ, ପୁଣି ଆସିଲୁ। ଶ୍ରୀରାମ ମନ୍ଦିର ଭିତରକୁ ଯାଉଛୁ ଏବେ, ଦର୍ଶନ କରିବୁ ଏବେ। ମୋ ହାତ ପାଉନି, ଡେଇଁକି ଘଣ୍ଟି ବଜେଇଲୁ। ଆଉ ମୋ ଝିଅ ପାରିଲାନି, ପାରିଲାନି। ହଁ, ପାଇଲା ଟିକେ। ଆଉ ଯାଉଛୁ ଏବେ ଦର୍ଶନ କରିଦେବା ଶ୍ରୀରାମ ମନ୍ଦିର ଭିତରକୁ। ଏବେ ଗଲୁ, ଦର୍ଶନ ସାରିକି ଏବେ ମୁଣ୍ଡିଆ ମାରିବୁ। ମୁଣ୍ଡିଆ ମାରି ସାରିଲା ପରେ ଦେଖନ୍ତୁ ଠାକୁର ପୂଜା ଚାଲିଛି ଏବେ। ସମସ୍ତେ ଯାକ ଆମେ ଦର୍ଶନ କଲୁ। ତାପରେ ବୁଲାବୁଲି କଲୁ ଆଉ ଫଟୋ ଦୁଇ ଚାରିଟା ଉଠେଇଲୁ ସେଠି। ତାପରେ ବୁଲାବୁଲି କରିକି ଆସିଲୁ। ଆଉ ପୁଣି ଗୋଟେ ସାଙ୍ଗଟେ ଦେଖାହେଲା, ସେ କିନ୍ତୁ ମୋ ବେଷ୍ଟ ଫ୍ରେଣ୍ଡ। ବହୁତ ଖୁସି ଲାଗିଲା। ତାର ବି ଗୋଟେ ଝିଅ ହେଇଛି, ଦେଖୁନ କଣ୍ଢେଇର ଭଳିଆ ଦେଖାଯାଉଛି। ଆଉ ମୋ ଝିଅକୁ ଚିମ୍ପୁଡ଼ି ଦଉଛି ଦେଖ ତା ଝିଅ, କି ଲାଜ ଲୋ ବାପା। ଆମେ ଏଠି ଅପେକ୍ଷା କରୁଛୁ ପ୍ରସାଦ ଖାଇବୁ ବୋଲି। ବହୁତ ଭିଡ଼ ଅଛନ୍ତି। ସମସ୍ତେ ଖାଇସାରିଲା ପରେ ଆମେ ଖାଇବୁ, ଖାଲି ହେଲା ପରେ ସେଥିପାଇଁ ଅପେକ୍ଷା କରୁଛୁ ସେଠି। ତା ଭିତରେ ଟିକେ କଥାବାର୍ତ୍ତା ହେଇଯାଉଛୁ। ଆଉ କି ଦେଖନ୍ତୁ କେତେ ଭିଡ଼ ଲାଗିଛି, ବହୁତ ଭିଡ଼। ତାପରେ ଆସିଲୁ ପ୍ରସାଦ ଖାଇ, ପ୍ରସାଦ ଖାଇଲୁ। ତାପରେ ଦେଖନ୍ତୁ ପୁରା ଫୁଲ୍ କେତେ ଲୋକ। ଆମେ ବି ତଳେ ବସିକି ପ୍ରସାଦ ଖାଇଦେଉଛୁ, ଝିଅକୁ ବି ଖୁଆଇ ଦେଉଛି ମୁଁ, ଦେଖନ୍ତୁ। ତାପରେ ପୁଣି ଆଉ ଜଣେ ଭଉଣୀ ଦେଖା ହେଇଗଲା, କି ହସ। ତା ସାଙ୍ଗରେ ଟିକେ କଥାବାର୍ତ୍ତା ହେଇକି ତାପରେ ଏବେ ଯିବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସବୁଆଡ଼େ ଲାଇଟ୍ ଫାଇଟ୍ ଲାଗିଛି ତ କେତେ ସୁନ୍ଦର ଦେଖାଯାଉଛି।
ଯା, ଏଇଠି ଯା, ପାଖକୁ ଯା, ପାଖକୁ ଯା।
ମୋ ପୁଅ ହସ। ତାପରେ କିଛି ଫଟୋ ଉଠେଇଲୁ। ଭଉଣୀମାନେ ତାଙ୍କ ଫଟୋରେ ତାଙ୍କ ମୋବାଇଲରେ ଫଟୋ ଉଠେଇଲେ ଆମର। ତାପରେ ଆସିଲୁ ବେଲୁନ ପାଖକୁ। ମୋ ଝିଅ ଜିଦିଗଲା ବେଲୁନ କିଣିବ। ତାପରେ ପଳେଇ ଆସିଲୁ ଏଠି ବେଲୁନ ଦୋକାନକୁ। ଝିଅ ପାଇଁ ବେଲୁନ କିଣା ହେଲା। ବେଲୁନ କିଣା ସରିଲା ପରେ ଏବେ ଘରକୁ ଯିବା। ମୋ ଝିଅ ତ କେଡ଼େ ଖୁସି, ତା ପାଇଁ ବେଲୁନ କିଣା ହେବ ତ କେତେ ଖୁସି ଦେଖନ୍ତୁ। ବେଲୁନ କିଣା ହେଇଗଲା, ଝିଅ ମୋର ଖୁସି। ତାପରେ ଆସିଲୁ କୋକୋ କୋଲା ଟିକେ ପିଇବା ପାଇଁ। ପୁଅ କୋକୋ କୋଲା ପିଉଛି ଦେଖନ୍ତୁ, ଝିଅ ବି ପିଇ ଦେଇଛି।